କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ନର୍ସିଂହୋମ୍ ଉପରେ ଘନ ଘନ ଚଢ଼ଉ ହେଇକି ବର୍ତ୍ତମାନ ବହୁତ ଗୁଡ଼ିଏ ନର୍ସିଂହୋମ୍ ତାଲା ପଡ଼ି ସାରିଲାଣି, ପାଥୋଲାବ୍ ତାଲା ପଡ଼ି ସାରିଲାଣି ସାର୍, ଏହା ଆପଣଙ୍କର ମହାପ୍ରଭାବ କହିଲେ ଚଳେ, କାରଣ ପ୍ରଥମେ ଆପଣ ଏଇ ମୁଦ୍ଦା ଉଠେଇଥିଲେ। କ'ଣ କହିବେ ସାର୍?
ଆଜି ସବୁଠୁ ମାନେ ହସ ବି ଲାଗୁଛି ଯେ ଝିଣ୍ଟିକାକୁ ମାରିକି ବଣି ପଶିଲା ଭଳି ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଏଠି ରୋଲ୍ ପ୍ଲେ
ଏଇଟା ସାର୍ ଆଳୁ ଖେଳୁ ଖେଳୁ ମହାଦେବ ବାହାରିଲେ କି?
ଶୁଣନ୍ତୁ, ଅପ୍ରିୟ ସତ୍ୟ କଥା ଯେ ଯେତେବେଳେ ଏଇ ଯେଉଁ ଆନ୍ଦୋଳନ ମୁଁ ଯେତେବେଳେ ପ୍ରଥମେ ଆରମ୍ଭ କଲି ଯେ ଯେହେତୁ କଟକ ସହରରେ ଯେଉଁ ବେଆଇନ ଭାବେ ଛତୁ ଫୁଟିଲା ଭଳି ନର୍ସିଂହୋମ୍ ଏବଂ ପାଥୋଲ୍ୟାବ୍ ସବୁ ଗଳିକନ୍ଦିରେ ଆପଣ ଦେଖିବେ, ଅନେକ ନର୍ସିଂହୋମ୍ର ତାଙ୍କର ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଲାଇସେନ୍ସ ନାହିଁ, ପାର୍କିଂ ବ୍ୟବସ୍ଥା ନାହିଁ ଏବଂ ଯାହା ଯାହା କ୍ରାଇଟେରିଆ ଅଛି ସ୍ୱାସ୍ଥ୍ୟ ବିଭାଗର ସେସବୁ ଜିନିଷ ତାଙ୍କର ନାହିଁ। ଯାହାଦ୍ୱାରା ଏମାନେ CDMO ଏବଂ ତାଙ୍କର ଜଣେ କିରାନୀ, ସିଏ ଏଇ ଯେଉଁ ବିଭାଗ ଦାୟିତ୍ୱରେ ଅଛନ୍ତି, ଏ ଯେଉଁ ପ୍ରାଇଭେଟ୍ ନର୍ସିଂହୋମ୍ ମାନଙ୍କ ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କଠୁ ମାସିକ ବଟି ନେଇ ଏମାନଙ୍କୁ ସୁରକ୍ଷା ସବୁ ଯୋଗାଉଛନ୍ତି। ଆପଣ ଜାଣିଥିବେ, ମଝିରେ ଖାଲି ଲୋକ ଦେଖାଣିଆ ବାବଦରେ ସ୍ୱାସ୍ଥ୍ୟ ବିଭାଗ ଯେଉଁ CDMO କିଛି ଛୋଟ ଛୋଟ ନର୍ସିଂହୋମ୍ ଉପରେ ଯାଇ ଚଢ଼ଉ କରିକି ନା କ'ଣ ଆମେ ଏଇ ଯେଉଁ ନର୍ସିଂହୋମ୍ ଗୁଡ଼ାକୁ ଆମେ ତାଗିଦ କରୁଛୁ। କିନ୍ତୁ ସବୁଠୁ ବଡ଼ ଯେଉଁମାନେ ବଡ଼ ବଡ଼ ମାଛ, ଆପଣଙ୍କୁ ମୁଁ ଖୋଲିକି କହୁଛି, କଟକର ସଦ୍ଗୁରୁ ହସ୍ପିଟାଲ, ଯିଏ ବିଜୁ କୃଷକ କଲ୍ୟାଣ ଯୋଜନା ବାବଦରେ କୋଟି କୋଟି ଟଙ୍କା ହଡ଼ପ କରିଛି, ସନ୍ ହସ୍ପିଟାଲ ଏବଂ ଆ ପରେ ଆହୁରି ବଡ଼ ବଡ଼ ହସ୍ପିଟାଲ ଅଛନ୍ତି କଟକରେ, ସେମାନେ ବିଜୁ କୃଷକ କଲ୍ୟାଣ ଯୋଜନା ବାବଦରେ ଯେଉଁ ଫଲ୍ସ ବିଲ୍ କରିକିରି ସେମାନେ କୋଟି କୋଟି ଟଙ୍କା ନେଉଛନ୍ତି। ତାର ବି ଜଣେ ଏଜେନ୍ସି ଅଛି, ତାର ହେଡ଼କ୍ୱାର୍ଟର କଲିକତା। ଇଏ ସମସ୍ତ ଯେଉଁ ବିଜୁ କୃଷକ କଲ୍ୟାଣ ଯୋଜନାର ଯେଉଁ ବିଲ୍, ଯେଉଁ ଫିଙ୍ଗର ପ୍ରିଣ୍ଟ, ସିଏ ତାକୁ ଫଲ୍ସ ଭାବରେ, ରୋଗୀ ଶୋଉଛି ଘରେ କିନ୍ତୁ ପେସେଣ୍ଟର ବିଲ୍ ହେଉଛି, ଅପରେସନ୍ ହେଉଛି ନା ଦେଖେଇକିରି ସେମାନେ କୋଟି କୋଟି ଟଙ୍କା ହଡ଼ପ କରି ଚାଲିଛନ୍ତି। ରାଜ୍ୟ ସରକାର ଟଙ୍କା ଦେବାରେ ବ୍ୟସ୍ତ, ଏ ଡକାୟତମାନେ, ଏ ଯେଉଁ CDM ଏବଂ ତାଙ୍କର ଯେଉଁ କର୍ମଚାରୀ, ଏମାନେ ଲୁଟିକିରି ଖାଉଛନ୍ତି।
ସାର୍, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୌଣସି ନର୍ସିଂହୋମ୍ ଭିତରେ ପଶିବାକୁ ଦେଉନାହାନ୍ତି, କ'ଣ କାରଣ ଥାଇପାରେ?
ମୁଖ୍ୟ କାରଣ ହେଲା ତାଙ୍କର ଏଇସବୁ ଗୁମର ଆପଣମାନେ ଖୋଲିଦେବେ। ଯେଉଁ ଗୁମର ତାଙ୍କର ସବୁ ଅଛି, ଆଜି ଆପଣ ଜାଣିପାରିଲେ, ଇଏ ତ ଆଂଶିକ ମାତ୍ରାରେ ହେଲା। ଆପରେ ଆପଣ ଦେଖିବେ, ଇଏ ତ ପୋଖରୀର ଛୋଟ ଛୋଟ ମାଛକୁ ସିଏ ହାତ ମାରିକିରି ନାଁ ନେବାକୁ ଚଲେଇଛନ୍ତି ଚେଷ୍ଟା, କିନ୍ତୁ ଆପଣ ଦେଖିବେ ବଡ଼ ବଡ଼ ଗୁମର ଖୁବ୍ ଜଲ୍ଦି ଖୋଲିବ। ଏମାନଙ୍କୁ ରାଜରାସ୍ତାରେ ମୁଁ ଚଲେଇବି ଏବଂ CDMକୁ ତୁରନ୍ତ ଏଠୁ ବିଦା କରିବି। ଯେପର୍ଯ୍ୟନ୍ତ ନ ବିଦା କରିଛି, ମୋର ଏ ସଂଘର୍ଷ ଜାରି ରହିବ।
ଧନ୍ୟବାଦ।